୪ ଦିନ ଧରି ଜାରି ରହିଛି ଆୟକର ବିଭାଗର ନନଷ୍ଟପ୍ ରେଡ୍। ସମ୍ବଲପୁରରୁ ରାଉରକେଲା, ବଲାଙ୍ଗୀରରୁ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ଗୋଟିଏ ପରେ ଗୋଟିଏ ଠିକଣାରେ ଚାଲିଛି ଯାଞ୍ଚ ଚଢ଼ାଉ। ଜବତ ହୋଇଥିବା ୨୦୦ କୋଟିରୁ ଅଧିକ ଟଙ୍କା ଗଣିବାରେ ଲାଗିଛନ୍ତି ଇନକମ୍ ଟ୍ୟାକ୍ସ ବିଭାଗର ଅନେକ ଅଧିକାରୀ। ଟଙ୍କା ଗଣି ଗଣି ମଣିଷ ଥକି ଯାଇଥିବା ବେଳେ ବାରମ୍ବାର ମେସିନ୍ ବି ଖରାପ ହୋଇଯାଉଛି, ତଥାପି ଟଙ୍କା ସରୁନି, ଯାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ବଲାଙ୍ଗୀର ସୁଦପଡ଼ାର ମଦଭାଟି ମ୍ୟାନେଜର ରାଜେଶ ସାହୁଙ୍କର ଘର ଆଲମିରାରୁ ବିଡ଼ା ବିଡ଼ା ଟଙ୍କା ମିଳିବା ପରେ ଏହାର ଚେର ଖୋଜା ଚାଲିଛି। ସମ୍ବଲପୁର ଧନୁପାଲି ଦେଶୀ ମଦଭାଟି ଏବଂ ବଡ଼ବଜାର ଅଫିସରୁ ମିଳିଥିବା ବିପୁଳ ଟଙ୍କାର ଗଣତି ବି ଜାରି ରହିଛି। ସେହିପରି ସୁନ୍ଦରଗଡ଼ର ମଦ ବ୍ୟବସାୟୀ ରାଜକିଶୋର ପ୍ରସାଦ ଜୟସୱାଲଙ୍କର ଘର, ଅଫିସ ଏବଂ ସର୍ଗିପାଲ ଦେଶୀ ମଦଭାଟିରେ ଆୟକର ବିଭାଗ ଛାପା ମାରିଛି। ଏସବୁ ଜାଗାରେ ଜବତ କୋଟି କୋଟି ଟଙ୍କା କାହାର? ନଗଦ ଏତେ ଟଙ୍କା ଗଚ୍ଛିତ କରି ରଖିବାର କାରଣ କଣ? କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ଏସବୁ ଟଙ୍କା? ଆୟକର ଫାଙ୍କି ଏସବୁ ନଗଦ ଟଙ୍କା ରଖାଯାଇଥିଲା ନା ରାଜନୈତିକ କିମ୍ବା ବଡ଼ବଡ଼ିଆଙ୍କର ରହିଛି ଏଥିରେ ଲିଙ୍କ? ଏଥିରେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କର ଲିଙ୍କ ସ୍ପଷ୍ଟ ହୋଇଥିବାରୁ ଏବେ ଜାତୀୟ ରାଜନୀତିରେ ବି ସକ୍ରିୟ ହୋଇଛି। ରାଜ୍ୟର ଆୟକର ରେଡ୍ରେ ଏଯାଏଁ ମିଳିଥିବା ପ୍ରାୟ ୨୦୦ କୋଟି ଟଙ୍କା ମିଳିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆୟକର ବିଭାଗର ଡିଜି ସଞ୍ଜୟ ବାହାଦୁର। କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଏ ସମ୍ପର୍କରେ ଆୟକର ବିଭାଗର ଦିଲ୍ଲୀ ଅଫିସରୁ ଅଧିକ ସୂଚନା ଦିଆଯିବ।
आप लोग दिल्ली में जो हमारा मीडिया सेल है वहां से बात कर लीजिए।
फिर भी अभी तक जो हुआ है, क्या अपडेट है, आगे क्या कार्रवाई होना है?
कार्रवाई अभी चल रही है और बाकी आप मीडिया सेल में।